ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ପ୍ରମୁଖ ଜନସଂଗୋଷ୍ଠୀ ଆୟୋଜିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାହାର ଶତବାର୍ଷିକ ପାଳନ କରୁଛି। ଶତବାର୍ଷିକ ଉପଲକ୍ଷେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହି କ୍ରମରେ ରବିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ର ପକ୍ଷରୁ ଟାଉନ ହଲଠାରେ ପ୍ରମୁଖ ଜନସଂଗୋଷ୍ଠୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ସଂଘ ଚାଳକ ଜୟନାରାୟଣ ବାବୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ରମେଶ ପାପ୍ପା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ 1925 ମସିହାରେ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷର ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ବିଚାରଧାରା ଓ ହିନ୍ଦୁତ୍ୱ ତଥା ସନାତନ ସଂସ୍କୃତିର ସୁରକ୍ଷା ସହିତ ଦେଶ ନିର୍ମାଣ ନିମନ୍ତେ କାର୍ଯ୍ୟ କରୁଛି। ଲକ୍ଷ ଲକ୍ଷ ସ୍ୱୟଂସେବକ ନିସ୍ୱାର୍ଥପର ଭାବରେ ଦେଶ ମାତୃକାର ସେବାରେ ବ୍ରତୀ ହୋଇଛନ୍ତି। ସମସ୍ତ ହିନ୍ଦୁ ସମାଜକୁ ଏକତ୍ରିତ କରିବା, ପରିବାର ସଂସ୍କାର, ସମାଜରେ ସମରସତା, ପର୍ଯ୍ୟାବରଣ ସହଯୋଗୀ ବ୍ୟବସ୍ଥା ସହ ଏକତା ଓ ଜାତୀୟ ସଂହତି ଦ୍ୱାରା 2047 ମସିହାରେ ଯେତେବେଳେ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିଥିବ, ସେତେବେଳେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇ କରିଥିଲେ। ସନ୍ତୋଷ ଅଗ୍ରୱାଲ, ବ୍ରାହ୍ମଣ ସମାଜ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୟ ମାଖିଜା, ସଂସ୍କାର ଭାରତୀୟ ଜିଲ୍ଲା ସଭାପତି ତିଲକରାମ ନିଆଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରକାରୀ ଓକିଲ ସନ୍ତୋଷ ମୁଣ୍ଡ, ପ୍ରଦୀପ ବିହାର, ସୁଧାଂଶୁ ମହାପାତ୍ର, ନିବେଦିତା ମିଶ୍ର, କଳାହାଣ୍ଡି ଲେଖକ କଳା ପରିଷଦର ସଭାପତି ଉମେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଭବନାଥ ରାୟଗୁରୁ, କଳାହାଣ୍ଡି ଅଧିବକ୍ତା ସଂଘର ଦିଲୀପ କୁମାର ଶାହ, ଅଶୋକ କୁମାର ପଟ୍ଟନାୟକ, ନକୁଳ ନାୟକ, ସତ୍ୟନାରାୟଣ ପଣ୍ଡା ସମେତ ଶତାଧିକ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
संघ है ही क्या है? और इसलिए जो विभिन्न देशों के एम्बेसडर्स हैं, वो भी ऐसी कई बार पिछले 4-5 वर्षों में पूज्य सरसंघचालक जी के साथ भी उनका इस प्रकार की बैठना हुआ कि हिंदुत्व क्या है, राष्ट्रीय स्वयंसेवक संघ क्या है, कि भारत में क्या काम कर रहा है। तो दुनिया भर में एक इस प्रकार की उत्सुकता पैदा हुई। हम थोड़ा सा अगर देखें, 100 वर्ष का थोड़ा देखें, तो बड़े आराम के साथ आज जो हम राष्ट्रीय संघ को देख रहे, ये स्थिति बड़े आराम से नहीं आई थी। तीन प्रतिबंध लगे, तीन प्रतिबंधों का सामना किया। 1975 में इमरजेंसी लगी, 19-19 महीने देश भर में जेल में रहे। तो जेल में क्यों रहे? हमारी एक ही बात थी, भारत माता की जय, लोकतंत्र फिर से आना चाहिए। और कई कार्यकर्ता जेलों में ही उनका स्वर्गवास हो गया, कईयों के जो व्यापार था वो बंद हो गया, कईयों की कोई नौकरी थी वो चली गई। लेकिन जेल में जब आह्वान हुआ सत्याग्रह करना है, तो पूरे देश में हर जगह सत्याग्रह के माध्यम से स्वयंसेवक और अपना उस समय का वातावरण ऐसा था कि जेल में जाएंगे, वापस कब आएंगे मालूम नहीं है।